ଆଜିଠାରୁ କାମର୍ସିଆଲ୍ ଗ୍ୟାସ୍ ସିଲିଣ୍ଡର ପିଛା 993 ଟଙ୍କା ବୃଦ୍ଧି ପାଇଛି। 19 କେଜି ବାଣିଜ୍ୟିକ ସିଲିଣ୍ଡର ଦରରେ ବୃଦ୍ଧି କରାଯାଇଛି। ଆଜିଠାରୁ ଲାଗୁ ହୋଇଥିବା ନୂଆ ଦର ଅନୁସାରେ ଦିଲ୍ଲୀରେ 19 କେଜି ସିଲିଣ୍ଡରର ମୂଲ୍ୟ 3071 ଟଙ୍କା 50 ପଇସା ଟଙ୍କାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ନୂଆ ଦର ହେଉଛି 3024 ଟଙ୍କା, ଯାହା ପୂର୍ବରୁ 2031 ଟଙ୍କା ଥିଲା। ତେବେ ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଏବଂ ଆନ୍ତର୍ଜାତିକ ବଜାରରେ ଶକ୍ତି ସଙ୍କଟ ଯୋଗୁଁ ଏହି ଦର ବୃଦ୍ଧି ହୋଇଛି। ହରମୁଜ ପ୍ରଣାଳୀରେ ଅବରୋଧ ଯୋଗୁଁ ଏହି ପଟ ଦେଇ ଆସୁଥିବା ଗ୍ୟାସ୍ ଏବଂ ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି। ଭାରତ ତାର ଆବଶ୍ୟକୀୟ ଏଲ୍ପିଜିର ପ୍ରାୟ 90% ପଶ୍ଚିମ ଏସୀୟ ଦେଶମାନଙ୍କରୁ ଆମଦାନୀ କରିଥାଏ, ଯାହା ଏବେ ପ୍ରଭାବିତ ହୋଇଛି। ଫଳରେ ଫେବୃଆରୀ 28ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ତୃତୀୟ ଥର ପାଇଁ ବାଣିଜ୍ୟିକ ଗ୍ୟାସ୍ ଦରରେ ବୃଦ୍ଧି ଘଟିଛି। ଏହି ଅହେତୁକ ଦର ବୃଦ୍ଧି ଯୋଗୁଁ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ବ୍ୟବସାୟ ସହିତ ଜଡ଼ିତ ସଂସ୍ଥାଗୁଡ଼ିକ ଉପରେ ଆର୍ଥିକ ବୋଝ ପଡ଼ିବ, ଯାହା ପରୋକ୍ଷରେ ବାହାରେ ମିଳୁଥିବା ଖାଦ୍ୟ ପଦାର୍ଥର ଦରକୁ ବଢ଼ାଇଦେବ ବା ମହଙ୍ଗା ହୋଇଯିବ। ସରକାର ବର୍ତ୍ତମାନର ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଘରୋଇ ସପ୍ଲାଇ ଯେଭଳି ପ୍ରଭାବିତ ନ ହୁଏ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ମନୋଜ ଦାସ ଜଗତସିଂହପୁର ମୋ ସହଯୋଗୀ ରହୁଛନ୍ତି, ସମ୍ବଲପୁର ଗୁଣମଣି ବିଶ୍ୱାଳ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରଥମେ ମନୋଜ ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଇଏ ତ ଯେଉଁ ସ୍ଥିତି ରହିଲାଣି, ଆଗରୁ ତ ଗ୍ୟାସ୍ ମିଳୁନଥିଲା ବୋଲି ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ଖାଦ୍ୟ ବି ମହଙ୍ଗା ହେଉଥିଲା, ମେନ୍ୟୁ କମି ଯାଉଥିଲା ଏବଂ ଲୋକମାନଙ୍କ ପକେଟ ଉପରେ ମାଡ଼ ପଡ଼ୁଥିଲା, କାହିଁକିନା ଦର ବଢ଼ି ଯାଉଥିଲା। ଏବେ ଯଦି କାମର୍ସିଆଲ୍ ସିଲିଣ୍ଡର ରେଟ୍ ଯେଉଁଠି 993 ଟଙ୍କା ବଢ଼ି ସାରିଛି, ତେଣୁ ବର୍ତ୍ତମାନ ତ ହୁଏତ ଅପହଞ୍ଚ ହେଇଯିବ। ବାହାରୁ ଯେଉଁମାନେ ଡିପେଣ୍ଡେଣ୍ଟ, ଯେଉଁମାନେ ବାହାର ଖାଦ୍ୟ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କ ପାଇଁ ତ କଷ୍ଟସାଧ୍ୟ ହେଇଯିବ। କ'ଣ ସ୍ଥିତି ରହିଛି?
ଦେଖନ୍ତୁ ମୌସୁମୀ, ଆପଣ ଯାହା କହିଲେ, ଯେତେବେଳେ ଗ୍ୟାସ୍ ସଙ୍କଟ ହେଲା ସେତେବେଳେ ହୋଟେଲ ରେଷ୍ଟୁରାଣ୍ଟ ଅହେତୁକ ଭାବରେ ଦର ବୃଦ୍ଧି କରିଦେଲେ। ସେ ବରା ସିଙ୍ଗଡ଼ା ହେଉ ବା କୌଣସି ଖାଦ୍ୟ ସାମଗ୍ରୀ ହେଉ, ସବୁ ରେଟ୍ ବଢ଼ିଗଲା। ଆମିଷ ନିରାମିଷ ଖାଦ୍ୟ ସାମଗ୍ରୀରେ 20-25 ଟଙ୍କା ବଢ଼ିଗଲା। ତେବେ ଏବେ ଯେତେବେଳେ କାମର୍ସିଆଲ୍ ଗ୍ୟାସ୍ ଦର 993 ଟଙ୍କା ବୃଦ୍ଧି ପାଇଛି, ଇଏ ଛୋଟ ବ୍ୟବସାୟୀ ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ବ୍ୟବସାୟ ଯେତେ ରହିଲେ ସେମାନେ ଅହେତୁକ ପରିମାଣର ଦର ବୃଦ୍ଧି କରିବେ ଏବଂ ଦର ବୃଦ୍ଧି ସ୍ୱାଭାବିକ, ସାଧାରଣ ଲୋକଙ୍କ ଉପରେ ସିଧାସଳଖ ତାଙ୍କ ପକେଟରେ ପ୍ରଭାବ ପଡ଼ିବ। ଆମେ ଗୋଟେ ରେଷ୍ଟୁରାଣ୍ଟରେ ଅଛୁ, ଆପଣ ଦେଖୁଛନ୍ତି ଏଠି କଲେଜ ପିଲାମାନେ ବସିଛନ୍ତି, ଖାଉଛନ୍ତି ଏବଂ ତା ସହିତ ସାଧାରଣ ଲୋକ ଖାଉଛନ୍ତି। ସେ ବରା ହଉ, ସିଙ୍ଗଡ଼ା ହଉ, ଆଳୁଚପ ହଉ ବା ଚାଉମିନ ହଉ, ଦୋସା ହଉ, ଇଟଲି ହଉ, ଯେକୌଣସି ଖାଦ୍ୟ ସାମଗ୍ରୀ ହଉ ବା ହୋଟେଲରେ ହଉ, ସବୁଗୁଡ଼ିକରେ ଯେହେତୁ 993 ଟଙ୍କା ବଢ଼ିଯାଇଛି, ତେଣୁ ରେଟ୍ ନିଶ୍ଚିନ୍ତ ଭାବରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଇବ କିମ୍ବା କ୍ୱାଲିଟି ଖରାପ ରହିବ କିମ୍ବା ସେଥିସହିତ ଇଏ ସିଧାସଳଖ ଭାବରେ ବ୍ୟବସାୟୀମାନେ ତ ଆଉ ନିଜ ହାତରୁ ଲସ୍ କରି ବ୍ୟବସାୟ କରିବେ ନାହିଁ। ସେମାନେ ସିଧାସଳଖ ଭାବରେ ଯେଉଁମାନେ ଗ୍ରାହକ ଆସିବେ ସେମାନଙ୍କ ଉପରେ ପଡ଼ିବ। ସାଧାରଣ ଲୋକଟିଏ ଯଦି କୌଣସି ବାହାରକୁ ଯାଉଛି ବା ଚାକିରିକୁ ଯାଉଛି ବା କୌଣସି ବ୍ୟବସାୟରେ ଯାଉଛି ବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି, ବାଧ୍ୟ ହୋଇ ସେମାନେ ହୋଟେଲରେ ରେଷ୍ଟୁରାଣ୍ଟରେ ଖାଇବେ। ତେଣୁ ସେଠି ସେମାନଙ୍କୁ ଯେତିକି ପରିମାଣର ପଇସା ଦେବାକୁ ପଡ଼ୁଥିଲା ତା ଦୁଇ ଗୁଣ ପଇସା ଦେବାକୁ ପଡ଼ିବ। ଆମ ସହିତ ବ୍ୟବସାୟୀ ଅଛନ୍ତି। ତ କାମର୍ସିଆଲ୍ ଗ୍ୟାସ୍ 993 ଟଙ୍କା ବଢ଼ିଛି। ଆପଣଙ୍କର ପୂର୍ବରୁ ମଧ୍ୟ ଗ୍ୟାସ୍ ମିଳୁନଥିଲା, ସେତେବେଳେ ରେଟ୍ ବଢ଼ିଥିଲା, ନିଶ୍ଚିତ ଭାବରେ ଲସ୍ ହେବ।
ଆଜ୍ଞା, ଲସ୍ ଖାଲି ନୁହେଁ, ଦୋକାନ ବି ସବୁବେଳେ ଖୋଲି ହେଉନି, ବହୁତ ଲୋକ ବି ଅସୁବିଧା ହେଉଛନ୍ତି, ଆମେ ବି ବହୁତ ଅସୁବିଧାରେ ପଡ଼ିଛୁ। ଏବଂ ଯେଉଁ ଜିନିଷ ଲୋକ 30 ଟଙ୍କା ଖାଉଥିଲେ ସେ ବର୍ତ୍ତମାନ 40ରୁ 50 ଟଙ୍କା ପାଖରେ ପହଞ୍ଚିଲାଣି। ଏବେ ଏଇଠି ନୁହେଁ, ସାରା ଦେଶରେ ଏଇଭଳି ଅସୁବିଧା ସୃଷ୍ଟି ହେଇଛି।
ଏବେ କାମର୍ସିଆଲ୍ ଗ୍ୟାସ୍ ଗୋଟେ ସିଲିଣ୍ଡର ପିଛା 993 ଟଙ୍କା ବଢ଼ିଲା, ତ ଆପଣମାନେ କେମିତି କ'ଣ ରେଟ୍ ବଢ଼େଇବେ?
ଖାଲି ରେଟ୍ ବଢ଼ିନି, ରେଟ୍ ତ ଆଉ ବଢ଼ିବ, ଦୋକାନ ଆଉ ଖୋଲି ହେବନି, ଲୋକ ହଇରାଣ ହେବେ, ଆମେ ହଇରାଣ ହେବୁ। ଏବଂ ଜିନିଷ 993 ବଢ଼ିଲା ପରେ ବି ଲୋକଙ୍କ ପାଖରେ କାମର୍ସିଆଲ୍ ଗ୍ୟାସ୍ ଏବେ ବି ନାହିଁ।
ବରା ଇଟଲି ଆପଣ ବିକୁଛନ୍ତି, ତାର କେତେ ରହୁଛି ଏବେ? ଗୋଟେ ଆର କେତେ ରେଟ୍ ରହୁଛି?
ଚାରିଟାକୁ ଆପଣ ଥିଲା 20 ଟଙ୍କା, ଏବେ 30 ଟଙ୍କା, 20 ଟଙ୍କା 10 ଟଙ୍କା ବଢ଼ିଛି।
ଏ କାମର୍ସିଆଲ୍ ରେଟ୍ ଯୋଉ ବଢ଼ିଗଲା, ତା ମାନେ ବୋଧେ ଚାରିଟା 50 ଟଙ୍କା।
ନିଶ୍ଚିତ ବଢ଼ିଯିବ। ସରକାର ହିସାବ କରିବେ, ସରକାର ତ ବଡ଼ ଅର୍ଥନୀତିଜ୍ଞ ସବୁ ଅଛନ୍ତି, ହିସାବ କରିବେ 20 ଟଙ୍କାରେ ଯଦି 40 ଟଙ୍କା ବା 50 ଟଙ୍କା ହୁଏ, ଅଢ଼େଇ ଗୁଣ ରେଟ୍ ବଢ଼ିଲା।
ଲୋକ ଆସି ଖାଇବେ ତ?
ଲୋକ ଆସି ଖାଇବେ ନାହିଁ, ଲୋକ ପାଠ ପଢ଼ିପାରିବେନି। ଏଇଠି ବିଶେଷ କରି କଲେଜ ପିଲାମାନେ ଖାଉଛନ୍ତି। କଲେଜ ପିଲାମାନେ ସୀମିତ ପଇସା ଘରୁ ଆଣୁଛନ୍ତି, ସେ ଆଉ ପଇସା ଦେଇପାରୁନାହାନ୍ତି କି ଖାଇ ବି ପାରୁନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ସମସ୍ତେ ହେଲେଣି। ଏବଂ ଆମେ ମଧ୍ୟ ଏଇ ଦୋକାନରେ 5 ଜଣ କାମ କରିଥିଲୁ, ଏବେ 2 ଜଣ କରୁଛୁ ଏବଂ 15 ଦିନ ମାସକୁ ଖୋଲୁଛୁ।
ଏପଟେ କିଛି ପ୍ରତିକ୍ରିୟା ନେବା। ଯୋଉ କାମର୍ସିଆଲ୍ ଗ୍ୟାସ୍ ରେଟ୍ ବଢ଼ିଛି, ତେଣୁ ଗ୍ୟାସ୍ ରେଟ୍ ପୁଣି କାମର୍ସିଆଲ୍ ଗ୍ୟାସ୍ ବଢ଼ିଛି, ତ ଖାଦ୍ୟ ସାମଗ୍ରୀ ରେଟ୍ ପୁଣି ଅସୁବିଧା ହବ ଆପଣମାନେ ବାହାରେ?
ରେଟ୍ ବଢ଼ିଛି, ରେଟ୍ ବଢ଼ିଛି। ନା, ନିଶ୍ଚିତ ଅସୁବିଧା ହବ, ଅସୁବିଧା ନିଶ୍ଚିତ ହବ।
ଏବେ ବରା, ସିଙ୍ଗଡ଼ା, ଆଳୁଚପ ହଉ ବା ହୋଟେଲରେ
25 ଟଙ୍କାରେ ଖାଉଥିଲୁ ଯୋଉଟା, ବର୍ତ୍ତମାନ 35 ଟଙ୍କା ନେଉଛନ୍ତି, 10 ଟଙ୍କା ଏକ୍ସେସ୍ ହେଇଯାଉଛି।
ପୁଣି ଆହୁରି ବଢ଼ିଯିବ ରେଟ୍।
50 ଟଙ୍କା ଗୋଟେ ଜଳଖିଆ, ସାମାନ୍ୟ ଗୋଟେ ଇଟଲି ଚାରିଟା ଖାଇଲେ 50 ଟଙ୍କା ଦେବାକୁ ପଡ଼ିବ।
ହେଲେ ମାନେ ନିଶ୍ଚୟ ସେଇ ଅନୁସାରେ ଇନକମ୍ ନଥିଲେ ମାନେ ଖାଇପାରିବୁନି।
ଏ ଯୋଉ ପିଲାମାନେ ରହୁଛନ୍ତି, କଲେଜ ପିଲା ଏଠି ବସିଥିଲେ, ଆମେ ଦେଖାଉଥିଲୁ ଯେଭଳି ଭାବରେ ସେମାନେ ଏବଂ ଏମାନେ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ବା ଶ୍ରମିକ ଶ୍ରେଣୀର ଲୋକ ରହିଛନ୍ତି ଏବଂ ବ୍ୟବସାୟୀ ରହିଛନ୍ତି, ସେମାନେ ମଧ୍ୟ ଏପଟେ କହିବି, ଏପଟେ ଯେଉଁମାନେ ଛାତ୍ରମାନେ ଅଛନ୍ତି, ତମେ କ'ଣ ପାଠ ପଢୁଛ କୋଉଠି?
ଆଜ୍ଞା, SBM କଲେଜରେ।
SBM ରେ। ଏଠି ଆସିକି ଜଳଖିଆ ଖାଉଛ ସବୁଦିନ ଆସିକି?
ଆଜ୍ଞା, ସବୁଦିନ ଯେତେବେଳେ ଦରକାର ପଡ଼େ ଖାଇବା ପାଇଁ।
ଆସୁଛ। ଏ ଯୋଉ ପୁଣି ରେଟ୍ ବଢିଗଲା କାମର୍ସିଆଲ୍ ଗ୍ୟାସ୍ ରେଟ୍, ବରା ଇଟଲି ଯାହା ଖାଉଛ ତାର ପୁଣି ରେଟ୍ ବଢିଯିବ ତ ଅସୁବିଧା ହବ, ତମକୁ ହିଁ ଦବାକୁ ପଡିବ ପଇସା ଅଧିକା।
ନାଇଁ, ଏଠି ସବୁ କମ୍ ରେଟ୍ରେ ମିଳେ, ଭଲ ଖାଇବା ପାଇଁ।
ନା, ଏଠି ସିନା କମ ରେଟ୍ରେ, ଗ୍ୟାସ୍ ସିଲିଣ୍ଡର ବଢିଗଲେ ରେଟ୍ ବଢିଯିବନି?
ଆଜ୍ଞା।
କେତେ ଅସୁବିଧା ହବ?
ଆଜ୍ଞା।
ଅସୁବିଧା ହବନି?
ଆଜ୍ଞା, ବହୁତ ଅସୁବିଧା।
ଯୋଉଟା ଏବେ 20-30 ଟଙ୍କା ନଉଛନ୍ତି ସେଟା 50-60 ଟଙ୍କା ହେଇଯିବ।
ଆଜ୍ଞା, ଅସୁବିଧା।
ବିଲକୁଲ, ଆମ ପର୍ଯ୍ୟନ୍ତ ପ୍ରତିକ୍ରିୟା କିଛି ପହଞ୍ଚାଉଛନ୍ତି ଛାତ୍ର ମାନଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ବାହାର ଖାଇବା ଉପରେ ଡିପେଣ୍ଡେଣ୍ଟ ରହିଛନ୍ତି, ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବେ ତାଙ୍କ ପକେଟ୍ ଉପରେ ପ୍ରଭାବ ପଡ଼ିବ। ଗୁଣମଣି ବିଶ୍ୱାଳ ସମ୍ବଲପୁରରୁ ସହଯୋଗୀ ଆମ ସହିତ ରହୁଛନ୍ତି। ଗୁଣମଣି, ସ୍ଥିତି ପାଖାପାଖି ସବୁଠି ସମାନ, କୋଉଠି ବର୍ତ୍ତମାନ ଆପଣ ରହିଛନ୍ତି ଏବଂ ସେ ଜାଗାରୁ ପ୍ରତିକ୍ରିୟା ସବୁ କ'ଣ ଆସୁଛି? କାହିଁକିନା ଇଏ ବର୍ତ୍ତମାନ 10 ଟଙ୍କା ହୁଏତ ବଢ଼ିଛି ଜଳଖିଆ ଦୋକାନ କଥା ଯଦି ଆମେ କହୁଛନ୍ତି, କିନ୍ତୁ ଓଭରଅଲ୍ ଯଦି ଆମେ ଦେଖିବା ତାହେଲେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଏବଂ ହୋଟେଲ୍ସରେ ମେନ୍ୟୁ ତ କମୁଛି, କିନ୍ତୁ ତା ସହିତ ଏବେ ଚାର୍ଜେସ୍ ଗ୍ୟାସ୍କୁ ନେଇକି ବି ଲଗେଇ ଦିଆଗଲାଣି। ତେଣୁ ଇଏ ଏକ୍ସଟ୍ରା ନିଶ୍ଚିତ ଭାବରେ ପକେଟ୍ ଉପରେ ବର୍ତ୍ତମାନ ଗ୍ରାହକମାନଙ୍କର ପଡ଼ିବ।
ନିଶ୍ଚିତ ଭାବରେ ଜଗତସିଂହପୁରରୁ ଯେଉଁ ଚିତ୍ର ଆମେ ଦେଖୁଥିଲୁ ଯେ ପ୍ରକୃତରେ ଗ୍ରାହକଙ୍କ ପକେଟ ଉପରେ ପ୍ରଭାବ ପଡ଼ିବ ଏବଂ ଯେଉଁମାନେ ଦୋକାନୀ ଏହାର ଦର ବଢ଼େଇବେ, କିନ୍ତୁ ଏମିତି ଏକ ଜାଗାରେ ଅଛୁ ନା ଏମାନେ ଦର ବଢ଼େଇ ପାରିବେ ନା ଇଏ ଲସ୍କୁ ଏମାନେ ସହିପାରିବେ। ଆମେ ଅଛୁ ସମ୍ବଲପୁରର ଯେଉଁଠି ଆହାର ପ୍ରସ୍ତୁତ ହୁଏ, 5 ଟଙ୍କାରେ ଗରିବଙ୍କୁ ପେଟ ପୁରା ଖାଇବା ଯେଉଁଠି ଦିଆଯାଏ ଏବଂ ସେଇଠି ପ୍ରକୃତରେ ରୋଷେଇ କେମିତି ହୁଏ ଆପଣଙ୍କୁ ଦେଖେଇବି। ଏଠି ଆରମ୍ଭରୁ କମର୍ସିଆଲରେ ରୋଷେଇ ହେଉଛି, କାଠ ବ୍ୟାକଅପ୍ ପାଇଁ ରଖାଯାଇଛି ଏବଂ ଯେହେତୁ ଅନୁଷ୍ଠାନକୁ କାମର୍ସିଆଲ୍ ଗ୍ୟାସ୍ ଯୋଗାଇ ଦେବା ପାଇଁ ବିଗତ ଦିନରେ ମଧ୍ୟ ଘନ ଘନ ବୈଠକ ହେଉଥିଲା ଏବଂ ସମସ୍ତ ଗ୍ୟାସ୍ ଏଜେନ୍ସିଙ୍କୁ ମଧ୍ୟ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଦାୟିତ୍ୱ ଦେଇଥିଲେ ବା ନିର୍ଦ୍ଦେଶ ଦେଇଥିଲେ ଯେ ଯେମିତି ଆହାର ସେଣ୍ଟର, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଗ୍ୟାସ୍ର କମି ନ ଆସେ ବା ଗ୍ୟାସ୍ର ସର୍ଟେଜ ନ ଆସୁ। କିନ୍ତୁ ବର୍ତ୍ତମାନ ହେଉଛି ଯେ ଗ୍ୟାସ୍ ସର୍ଟେଜ ନ ଆସିଲେ ମଧ୍ୟ ଏମାନେ ଯେତେବେଳେ ୟାକୁ ପୂର୍ବରୁ 2200 ଟଙ୍କାରୁ ପାଖାପାଖି କିଣୁଥିଲେ, ବର୍ତ୍ତମାନ ତାକୁ 3200ରୁ ଉର୍ଦ୍ଧ୍ୱ ଟଙ୍କାରେ କିଣିବେ। ଆଜିଠାରୁ ଇଏ ଦର ଶୁଣିଲା ପରେ ୟାଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଲାଣି। ଆମେ ଟିକେ ପ୍ରତିକ୍ରିୟା ନେବା ଯିଏ ଆହାର କେନ୍ଦ୍ର ପରିଚାଳନା କରନ୍ତି। ଯେହେତୁ ଆହାରର ଖାଦ୍ୟ ରୋଷେଇ ହେଇକରି ଗଲାନି ଏପର୍ଯ୍ୟନ୍ତ, ଏବଂ ଦ୍ୱିତୀୟ କଥା ହେଉଛି ଏପର୍ଯ୍ୟନ୍ତ ସବୁ ସେଣ୍ଟରକୁ ତାଙ୍କର ବିତରଣ ସରିଯାଇଥାଏ, ବର୍ତ୍ତମାନ ରୋଷେଇ ସରିସାରିଲାଣି। ଆପଣ ଗ୍ୟାସ୍ ଦର ଶୁଣିଲେଣି, କେତେ ଟଙ୍କା ହେଲାଣି?
ସାର୍, ହଁ।
କେତେ ଟଙ୍କା ବଢ଼ିଛି ଆଜି? 93।
993 ଟଙ୍କା ବଢ଼ିଛି, ଆଜି ନ୍ୟୁଜ୍ରେ ଦେଖୁଛୁ ଆମେ।
ଆଚ୍ଛା, କେମିତି କରିବେ? ପାଖାପାଖି 14 କେଜିର ଗୋଟେ ଘରୋଇ ରେଟ୍ର ସମାନ ଯେତେ ବଢ଼ିଛି।
ହଁ, ଆମେ ତ କାମର୍ସିଆଲ୍ ଗ୍ୟାସ୍ ୟୁଜ୍ କରୁଛୁଁ। ବାକି ମାନେ ପର୍ ଡେ ଆମର ଡାଲମା ଆଉ ଭାତ ପ୍ରସ୍ତୁତ ହଉଛେ।
କେତେଟା ଲାଗିଯାଉଛି ସିଲିଣ୍ଡର?
ମାନେ 7ଟା ପର୍ ଡେ ଏବେ ଲାଗୁଛେ।
ମାନେ 7000 ଟଙ୍କା ହାତରୁ,
ହଁ, 7ଟା ପର୍ ଡେ ଲାଗୁଛେ। ଆଉ ଆଜି ତ ବଢ଼ିଛେ, ଦେଖୁଁ ଆମେ।
ମାନେ 2,10,000 ଟଙ୍କା ଏକ୍ସଟ୍ରା ବର୍ଡନ ପଡ଼ିବ ଆପଣଙ୍କ ଉପରେ।
ହଁ।
କେମିତି କରିବେ ଏଥର?
କେମିତି କଲେ ଏଇଟା ତ ଆମେ ଭାରି ତ ପଡ଼ବା ଆମକେ ଯେନ୍ତା କରିବି। ବାକି ଆମେ ରାଜ୍ୟ ସରକାର ଜଣେଇମୁ ସବୁ, ଯେନ୍ ମାନେ ଯେତେ ବି SHG ଆମେ ମ୍ୟାନେଜମେଣ୍ଟ କରୁଛୁ ଆମର ଆହାର ଖାଦ୍ୟର, ସେମାନେ ଜାଣିପାରିବେ ଆମର ମାମଲା।
ଆହାର ଦର ତ ବଢ଼ିବନି?
ନା।
ଅସୁବିଧାରେ ଆପଣମାନେ ବର୍ତ୍ତମାନ।
ହଁ, ଟିକେ ଅସୁବିଧା ହେବ, ତାର ପ୍ରତି ପଦକ୍ଷେପ ନେବେ ଆମ ରାଜ୍ୟ ସରକାର, ଆଉ ଆମେ ଜଣେଇମୁ।
ବୋଲି ଭାବୁଛନ୍ତି।
ହଁ, ଭାବୁଛୁ, ହଁ, ଆଶା କରୁଛୁ ଆମେ।
ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ଚିତ୍ର ଯେ ଏଠି କେତେ ରୋଷେଇ ହୁଏ ଟିକେ ପଚାରିବା ଭାଇଙ୍କୁ। ହଁ, ଏଠି ଆପଣ ଦୈନନ୍ଦିନ କେତେ ରୋଷେଇ କରନ୍ତି?
ଆମର ଡେଲି 5200 ମିଲ୍ ପ୍ରିପାରେସନ୍ ହେଉଛି।
5200?
200 ମିଲ୍ ହେଉଛି ଆଉ 5ଟା ଆହାର କେନ୍ଦ୍ର କି ଖାଦ୍ୟ ଯାଉଛି।
ଆଚ୍ଛା, ତ ଗୋଟେ ବଡ଼ ଚିନ୍ତା, ବଡ଼ ଚିନ୍ତା ବି ବର୍ତ୍ତମାନ।
ବଡ଼ ଆକାରରେ ହେଉଛି, ହଁ। ହଁ, ଚିନ୍ତା, ଏଇଟା ବହୁତ ଚିନ୍ତାଜନକ। ଆମେ ବି ଏଇଟା ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଛେ। ବାକି ଆମେ ଜଣେଇମୁ ଆମ ରାଜ୍ୟ ସରକାର, ତାଙ୍କର ପ୍ରତି ତା ପ୍ରତି ଟିକେ ପଦକ୍ଷେପ ନେବେ, ନହେଲେ ଆମେ ଟିକେ ଅସୁବିଧା ପାଇମୁ, ଏଇଟା ନିଶ୍ଚିତ।
ଇଏ ଦର ଶୁଣିଲା ପରେ ତାଙ୍କର ଆଖିକୁ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବି ଯେ ଗୋଟେ ଚିନ୍ତା ଘାରିଲାଣି ଯେ ଦୈନିକ 7000 ଟଙ୍କା ବର୍ତ୍ତମାନ ଏମାନେ ଅଧିକା ବର୍ଡନ ତାଙ୍କ ଉପରେ ପଡ଼ିଲାଣି। ଇଏ ଚିତ୍ର ରହୁଛି ଯେ 5200 ମିଲ୍ ଏଠୁ ରୋଷେଇ ହେଇକରି ସମ୍ବଲପୁରରେ ଥିବା ଯେତିକି ଆହାର ସେଣ୍ଟରକୁ ଏଠୁ ଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଦୈନିକ 7000 ଗୋଟେ ଆପଣ ଯଦି ଦେଖିବେ ଯେଉଁମାନେ ପାର୍ଟ ଟାଇମ୍ କାମ କରନ୍ତି ବା ଯେଉଁମାନେ ଶ୍ରମିକ କାମ କରନ୍ତି ତାଙ୍କର ଦିନକର ମାନେ ମାସକର ଦରମା ସହିତ ସମାନ। ଏ ଚିତ୍ର ଆପଣ ଦେଖୁଥିବେ ଯାହାର ଆଜି ତ ରୋଷେଇ ସରିଯାଇଛି, ତାଙ୍କ ପାଖରେ 3ଟା କାମର୍ସିଆଲ ମହଜୁଦ ମଧ୍ୟ ଅଛି, କିନ୍ତୁ ଆସନ୍ତାକାଲି ପାଇଁ ପୁଣି ଗ୍ୟାସ୍ ଦରକାର। ଏ ଗୋଟେ ବଡ଼ ଚିତ୍ର ବର୍ତ୍ତମାନ।
ଏବଂ ଇଭିନିଂ ପାଇଁ ମଧ୍ୟ ଗୋଟେ ପ୍ରକାର ଗ୍ୟାସ୍ ଦରକାର କହିଲେ ଭୁଲ ହେବନି। ରାତ୍ରିରେ ମଧ୍ୟ ରୋଷେଇ ହେଉଛି ଏବଂ ରୋଷେଇ ସରିଛି ସତ, ଏଠୁ ଆହାରକୁ ବିତରଣ ହେଇସାରିଲାଣି ସତ, କିନ୍ତୁ ବଡ଼ କଥା ହେଉଛି ଯେ ଇଏ 7000 ଟଙ୍କାର ଭରଣା କିଏ କରିବ ପ୍ରତ୍ୟେକ ଦିନ? ବର୍ତ୍ତମାନ ଏମାନେ ପ୍ରଶାସନକୁ ଏବଂ ଶାସନ କଳକୁ ଜଣେଇବେ ସତ, କିନ୍ତୁ ୟାର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଗୋଟେ ବଡ଼ ଚିନ୍ତା ପଶିଛି। ଆମେ ଜଗତସିଂହପୁର ଯେଭଳିଆ ଚିତ୍ର ଦେଖୁଥିଲେ, ସମ୍ବଲପୁରର ଚିତ୍ର ମଧ୍ୟ ସମାନ ବାକି ଜାଗାରେ, କାହିଁକିନା ଯଦି ହୋଟେଲକୁ ଯିବେ, କୌଣସି ଟିଫିନ୍ ଷ୍ଟଲକୁ ଯିବେ, ସେଠି ମଧ୍ୟ ୟାର ପ୍ରଭାବ ପଡ଼ିବ। ଯେଉଁ ସିଙ୍ଗଡ଼ା ଆଗରୁ ବା ବରା ଆଗରୁ 7ରୁ 10 ଟଙ୍କା ହେଇଥିଲା, ବର୍ତ୍ତମାନ 12ରୁ 15 ନ ହେବ, ଏଇଟା କିଏ କହିବ?
ବିଲକୁଲ ବିଲକୁଲ ଗୁଣମଣି, ଯାହା ଆପଣ କହିଲେ, ଏବଂ ତା ଭିତରେ ଆମେ ଦେଖୁଥିଲେ ଯେତେବେଳେ ଗ୍ୟାସ୍ ମିଳୁନଥିଲା ଲୋକମାନେ ବିକଳ୍ପ ହିସାବରେ କୋଇଲା ଚୁଲା ଏବଂ କାଠ ଇତ୍ୟାଦିର ବ୍ୟବହାର, ଏବଂ ଯେଉଁଠି କିଛି ବି ମିଳୁନାହିଁ ସେଠାରେ ଲୋକ ଆମେ ଦେଖୁଥିଲେ ଯେଉଁ କାଠି କୁଟା ରହିଛି ତାକୁ ବି ବ୍ୟବହାର କରିକିରି ଜାଳେଣୀ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ କିଛି ତ ରାନ୍ଧିବେ ଖାଇବେ।
ମୌସୁମୀ।
ତେଣୁ ସ୍ଥିତି ବର୍ତ୍ତମାନ ଏଭଳି ହେଲା, ଯଦି କାମର୍ସିଆଲ୍ ଗ୍ୟାସ୍ ଦର ବୃଦ୍ଧି ପାଇସାରିଛି ଯେତେବେଳେ 993 ଟଙ୍କା ପର୍ଯ୍ୟନ୍ତ ଗଲାଣି, ତେଣୁ ସାଧାରଣ ଲୋକଙ୍କ ଉପରେ ଯେଉଁମାନେ ବାହାର ଖାଦ୍ୟ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ସେମାନଙ୍କ ଉପରେ କେତେ ପ୍ରଭାବ ପଡ଼ିବ ଏବଂ ଇଏ ଦର ଆଗକୁ ଯେ ନ ବଢ଼ିବ ସେ କଥା ବି କହିହେବ ନାହିଁ। ତେଣୁ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରେ ବର୍ତ୍ତମାନ ତାକୁ ଦେଖିବା ପାଇଁ ରହିଲା। ମନୋଜ ଦାସ ଏବଂ ଗୁଣମଣି ବିଶ୍ୱାଳ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।